ଆମେ ହୋଲି ପର୍ବ ପର୍ଯ୍ୟନ୍ତ ଲେଖିଦେଇଥିଲେ। ଆଜି ଆମେ ଲେଖିବା ବଡ଼ଦିନ। ତ ବଡ଼ଦିନ ବିଷୟରେ ଲେଖିବା ପୂର୍ବରୁ ତୁମକୁ ମନେ ପକାଇ ଦିଏ, ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛ ତ? କରିନାହ? ଯଦି କରିନାହ ତ ଏବେ କରିନିଅ, କାହିଁକିନା ତୁମେ ଏଇ ଚ୍ୟାନେଲରେ ହିଁ ସବୁଯାକ ଉତ୍ଥାନର ଭିଡ଼ିଓ ପାଇପାରିବ, ଆଉ ତା ସହିତ ବିଷୟର ମଧ୍ୟ ଭିଡ଼ିଓ ଅପଲୋଡ଼ ହେଇଛି, ତାକୁ ମଧ୍ୟ ତୁମେ ଦେଖିପାରିବ। ଆହୁରି ମଧ୍ୟ ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି ଦ ଇଂଲିଶ ହବ୍ ୱିଥ୍ ଅର୍ଚ୍ଚନା, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତୁମେ ସେଠୁ ଯାଇକରି ସେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି? ତ ଚାଲ ଏବେ ଷ୍ଟାର୍ଟ କରିବା। ବଡ଼ଦିନ ଡିସେମ୍ବର ମାସ 25 ତାରିଖକୁ ବଡ଼ଦିନ ଭାବେ ପାଳନ କରାଯାଏ। ଏହି ଦିନ ଖ୍ରୀଷ୍ଟ ଧର୍ମର ପ୍ରତିଷ୍ଠାତା ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ। ଏହା ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନଙ୍କର ଏକ ପବିତ୍ର ଦିନ। ଏହି ଦିନ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ସେମାନଙ୍କ ଘରଦ୍ୱାର ପରିଷ୍କାର କରି ସୁନ୍ଦର ଭାବେ ସଜାନ୍ତି। ଗିର୍ଜାଗୁଡ଼ିକ ମଧ୍ୟ ଅତି ସୁନ୍ଦର ଭାବେ ସଜାଯାଏ। ଗିର୍ଜାରେ ସମୂହ ପ୍ରାର୍ଥନା ଅନୁଷ୍ଠିତ ହୁଏ। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ପରସ୍ପରକୁ ଅଭିନନ୍ଦନ ଜଣାନ୍ତି, କେକ୍ ତିଆରି କରି ବାଣ୍ଟନ୍ତି। ସେମାନେ ମହା ଆନନ୍ଦରେ ଏହି ଦିନଟିକୁ ପାଳନ କରନ୍ତି। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ହୋଇଥିବାରୁ ଅନ୍ୟ ଧର୍ମାବଲମ୍ବୀମାନେ ମଧ୍ୟ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନଙ୍କୁ ବଡ଼ଦିନର ଶୁଭେଚ୍ଛା ଜଣାନ୍ତି। ହେଇଗଲା। ତାପରେ ଯିବା ଇଦ୍। ଇଦ୍ ପର୍ବ ବିଷୟରେ ଲେଖିବା। ମୁସଲମାନମାନେ ରମଜାନ ମାସରେ ଏହା ପାଳନ କରନ୍ତି। ବିଶ୍ୱାସ କରାଯାଏ, ଇସଲାମ ଧର୍ମର ଧର୍ମଗୁରୁ ମହମ୍ମଦ ଏହା ମକ୍କାରେ ପାଳନ କରି ପ୍ରଥମ କରି ପାଳନ କରିଥିଲେ। ସେ ଏହି ଦିନ ମକ୍କାରେ ପହଞ୍ଚିଥିଲେ। ରମଜାନ ମାସର ଶେଷ ଦିନ ଏହା ପାଳନ କରାଯାଏ। ମୁସଲମାନମାନେ ମାସବ୍ୟାପୀ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଉପବାସ କରନ୍ତି, ନମାଜ ପଢ଼ନ୍ତି, ଦାନ ଧର୍ମ କରନ୍ତି। ସ୍ତ୍ରୀ ଲୋକମାନେ ସେମାନଙ୍କର ଚୁଡ଼ି ଓ ପୋଷାକପତ୍ର ମାସକ ଆଗରୁ କିଣାକିଣି କରନ୍ତି, ହାତରେ ମେହେନ୍ଦି ଲଗାନ୍ତି। ଇଦ୍ ଦିନ ପୁରୁଷମାନେ ପାଇଜାମା ଓ କୁର୍ତ୍ତା ପିନ୍ଧନ୍ତି। ଏହି ଦିନ ପୁରୁଷମାନେ ମସଜିଦରେ ପ୍ରାର୍ଥନା କରନ୍ତି ଓ ସ୍ତ୍ରୀ ଲୋକମାନେ ଘରେ ପ୍ରାର୍ଥନା କରନ୍ତି। ସ୍ତ୍ରୀ ଲୋକମାନେ ଘରେ ସିମେଇର ଏକ ପ୍ରକାର ମିଠା ସହିତ କବାବ, ବିରିୟାନୀ ଓ କୁର୍ମା ପ୍ରଭୃତି ପ୍ରସ୍ତୁତ କରନ୍ତି। ପରିବାରର ସମସ୍ତେ ନୂଆ ପୋଷାକ ପିନ୍ଧନ୍ତି। ବନ୍ଧୁବାନ୍ଧବକୁ ଇଦ୍ ମୁବାରକ ଜଣାଇ ଆଲିଙ୍ଗନ କରନ୍ତି। ମୁସଲମାନମାନେ ମହା ଆନନ୍ଦରେ ଏହି ପର୍ବ ପାଳନ କରନ୍ତି। ହେଇଗଲା। ତାପରେ ଅଛି ଆଉ ଗୋଟିଏ ପର୍ବ, ନେକ୍ସଟ ପେଜରେ ଚାଲ ଦେଖିବା। ମହରମ। ମହରମ ବିଷୟରେ ଲେଖିବା। ହେଲେ ତା ପୂର୍ବରୁ ତୁମକୁ ଟିକେ ମନେ ପକାଇ ଦିଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛ ନା କରିନ? ଏବେ କରିନିଅ। ମହରମ ଏହା ମୁସଲମାନମାନଙ୍କର ପର୍ବ। ଏହା ଏକ ଶୋକ ସ୍ମୃତିର ପର୍ବ। ଇସଲାମ ଧର୍ମର ପ୍ରତିଷ୍ଠାତା ହଜରତ ମହମ୍ମଦଙ୍କର ହାସାନ ଓ ହୁସେନ ନାମରେ ଦୁଇ ଜଣ ନାତି ଥିଲେ। ମହମ୍ମଦଙ୍କର ମୃତ୍ୟୁ ପରେ ସେମାନେ ଇସଲାମର ଧର୍ମଗୁରୁ ଖଲିଫା ହେଲେ। ମାତ୍ର ଡାମାସ୍କସର ଶାସକ ଅଜିଜ ହଜରତ ସେମାନଙ୍କୁ ସ୍ୱୀକାର କଲେ ନାହିଁ। ଚକ୍ରାନ୍ତ କରି ପ୍ରଥମେ ହାସାନ ଓ 10 ଦିନ ପରେ ହୁସେନକୁ ହତ୍ୟା କଲେ। ଫଳରେ ମୁସଲମାନମାନଙ୍କର ହୃଦୟ ଶୋକାଚ୍ଛନ୍ନ ହେଲା। ସେହି ଶୋକର ସ୍ମୃତି ସ୍ୱରୂପ ମୁସଲମାନମାନେ 10 ଦିନ ଧରି ମହରମ ପର୍ବ ପାଳନ କରନ୍ତି। ଏହି 10 ଦିନ ମୁସଲମାନମାନେ ଶୋକ ପାଳନ କରନ୍ତି, ଆଲ୍ଲାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରନ୍ତି ଓ ଉପବାସ କରନ୍ତି। ସ୍ଥାନେ ସ୍ଥାନେ ତାଜିଆ ବାହାରେ, ସେଥିରେ ବାଡ଼ି ଖେଳ ଓ ବିଭିନ୍ନ ଶାରୀରିକ କୌଶଳ ପ୍ରଦର୍ଶିତ ହୁଏ। ହେଇଗଲା। ଏଥିସହିତ ଆମର ଲେଖିବା ପାଇଁ ସ୍ଥାନରେ ଦିଆଯାଇଥିବା ସବୁ ପର୍ବ ବିଷୟରେ ଆମେ ଲେଖିନେଲେ, ଆଉ ତୁମେମାନେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଲ। ଆଉ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଖିବ, ହ୍ୱାଟ୍ସଆପ୍ର ଲିଙ୍କ୍ ମଧ୍ୟ ଅଛି। ସେଥିରେ ତୁମେ ଆସିକି ହ୍ୱାଟ୍ସଆପ୍ରେ ଜଏନ୍ ମଧ୍ୟ କରିପାରିବ। ସେଥିରେ ମଧ୍ୟ ମୋତେ କିଛି ପାଠ ଯାହା ପଚାରିବାର ଅଛି, ବୁଝିବାର ଅଛି, ବୁଝିପାରିବ। ଆଉ ଆମର ଲାଇଭ୍ କ୍ଲାସ୍ ମଧ୍ୟ ହୁଏ, ସେଥିରେ ମଧ୍ୟ ତୁମେ ଜଏନ୍ କରିପାରିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିଶ୍ଚିତ କରିବାକୁ ପଡ଼ିବ ନା? କରିଦେଇଛ ନା? Very good. ତ ଆଜି ଆମେ ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.